ଗୋବର୍ଦ୍ଧନ ଅଗ୍ରୱାଲ ଗାଏବ। ଜିଏସଟି ରେଡ୍ ପରେ କୁଆଡ଼େ ଗଲେ ପାଇକମାଳ ପେଟ୍ରୋଲ ପମ୍ପ ମାଲିକ ଗୋବର୍ଦ୍ଧନ ଅଗ୍ରୱାଲ? ଚଢ଼ାଉ ପରଠାରୁ ଗୋବର୍ଦ୍ଧନ ଅଗ୍ରୱାଲଙ୍କ ମିଳୁନି ପତ୍ତା। ରାୟପୁର ପଳାଇଥିବା ନେଇ ସୂଚନା ରହୁଛି। ଆଇନକୁ ସାମ୍ନା କରିବା ଲାଗି କାହିଁକି ଭୟ କରୁଛନ୍ତି ଗୋବର୍ଦ୍ଧନ? ଜିଏସଟି ଫାଙ୍କିବା ଅଭିଯୋଗରେ 2 ଦିନ ତଳେ ଗୋବର୍ଦ୍ଧନଙ୍କ ଘର ସମେତ ତାଙ୍କ ପେଟ୍ରୋଲ ପମ୍ପ ଓ ମେଡିସିନ ଦୋକାନରେ ହୋଇଥିଲା ରେଡ୍। ଚଢ଼ାଉ ଦିନ ବିଜେପି କର୍ମୀ ହଠାତ୍ ପଶି ଗୋବର୍ଦ୍ଧନଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରିଥିଲେ। ପେଟ୍ରୋଲ ପମ୍ପରେ ଚଢ଼ାଉ ବେଳେ ଜିଏସଟି ଅଧିକାରୀଙ୍କଠାରୁ ଜୋର ଜବରଦସ୍ତ କାଗଜପତ୍ର ଛଡ଼ାଇ ନେଇଥିଲେ ବିଜେପି କର୍ମୀ। ଧମକ ଚମକ ଦେବା ସହିତ ଜିଏସଟି ଅଧିକାରୀଙ୍କୁ ଅଟକ ରଖିଥିଲେ ବିଜେପି କର୍ମୀ। ସରକାରୀ ଅଧିକାରୀଙ୍କୁ ସେମାନଙ୍କ କାର୍ଯ୍ୟରେ ବାଧା ଦେବା ସହିତ ଅଶାଳୀନ ବ୍ୟବହାର କରିଥିଲେ। ପୋଲିସ ପହଞ୍ଚି ଜିଏସଟି ଅଧିକାରୀଙ୍କୁ ବିଜେପି କର୍ମୀଙ୍କ ଗହଣରୁ ମୁକୁଳାଇଥିଲେ। ବିଜେପି କର୍ମୀଙ୍କ ଏଭଳି ଦାଦାଗିରି ବିରୋଧରେ ପାଇକମାଳ ଥାନାରେ ଏତଲା ଦେଇଥିଲେ ଜିଏସଟି ଅଧିକାରୀ। ସୋମବାର ସନ୍ଧ୍ୟାରେ ପଦମପୁର, ପାଇକମାଳ, ବରଗଡ଼ ଏବଂ ଝାରବନ୍ଧରେ ହୋଇଥିଲା ରେଡ୍। 11ଟି ସ୍ଥାନରେ ଜିଏସଟି ପକ୍ଷରୁ ହୋଇଥିଲା ଚଢ଼ାଉ। ହେଲେ ଜିଏସଟି ରେଡ୍ ବେଳେ ବିଜେପି ନେତା କର୍ମୀଙ୍କ ଅଶାଳୀନ ବ୍ୟବହାର ପାଇଁ ଥାନାରେ ଏତଲା ଦେଇଥିଲେ ଜିଏସଟି ଅଧିକାରୀ। ତେବେ କୁଆଡ଼େ ଗଲେ ଗୋବର୍ଦ୍ଧନ ଅଗ୍ରୱାଲ? ବର୍ତ୍ତମାନ ସେ ଫେରାର ହୋଇଯାଇଥିବା ନେଇ କୁହାଯାଉଛି। ଜିଏସଟି ରେଡ୍ ପରେ କୁଆଡ଼େ ଗଲେ ପାଇକମାଳ ପେଟ୍ରୋଲ ପମ୍ପ ମାଲିକ ଗୋବର୍ଦ୍ଧନ ଅଗ୍ରୱାଲ? ଚଢ଼ାଉ ପରଠାରୁ ଗୋବର୍ଦ୍ଧନ ଅଗ୍ରୱାଲଙ୍କର କୌଣସି ପତ୍ତା ମଧ୍ୟ ମିଳୁନାହିଁ। ସେ ରାୟପୁର ପଳାଇଥିବା ନେଇ ସୂଚନା ରହୁଛି। ଆଇନକୁ ସାମ୍ନା କରିବା ଲାଗି ସେ କାହିଁକି ଏତେ ଭୟ କରୁଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ଜିଏସଟି ଫାଙ୍କିବା ଅଭିଯୋଗରେ 2 ଦିନ ତଳେ ଗୋବର୍ଦ୍ଧନଙ୍କ ଘର ସମେତ ତାଙ୍କ ପେଟ୍ରୋଲ ପମ୍ପ ଏବଂ ମେଡିସିନ ଦୋକାନରେ ରେଡ୍ ହୋଇଥିଲା। ଚଢ଼ାଉ ଦିନ ବିଜେପି କର୍ମୀ ହଠାତ୍ ପଶି ଗୋବର୍ଦ୍ଧନଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ। ପେଟ୍ରୋଲ ପମ୍ପରେ ଚଢ଼ାଉ ବେଳେ ଜିଏସଟି ଅଧିକାରୀଙ୍କଠାରୁ ଜୋର ଜବରଦସ୍ତ କାଗଜପତ୍ର ମଧ୍ୟ ଛଡ଼ାଇ ନେଇଥିଲେ ବିଜେପି କର୍ମୀ। ଧମକ ଚମକ ଦେବା ସହିତ ଜିଏସଟି ଅଧିକାରୀଙ୍କୁ ଅଟକ ରଖିଥିଲେ ବିଜେପି କର୍ମୀ। ସରକାରୀ ଅଧିକାରୀଙ୍କୁ ସେମାନଙ୍କ କାର୍ଯ୍ୟରେ ବାଧା ଦେବା ସହିତ ଅଶାଳୀନ ବ୍ୟବହାର ମଧ୍ୟ କରିଥିଲେ। ପୋଲିସ ସେଠାରେ ପହଞ୍ଚି ଜିଏସଟି ଅଧିକାରୀଙ୍କୁ ବିଜେପି କର୍ମୀଙ୍କ ଠାରୁ ମୁକୁଳାଇଥିଲା ଏବଂ ବିଜେପି କର୍ମୀଙ୍କର ଏଭଳି ଦାଦାଗିରି, ଗୁଣ୍ଡାଗିରି ବିରୋଧରେ ପାଇକମାଳ ଥାନାରେ ଏତଲା ଦେଇଥିଲେ ଜିଏସଟି ଅଧିକାରୀ। ସୋମବାର ସନ୍ଧ୍ୟାରେ ପଦମପୁର, ପାଇକମାଳ ଏବଂ ବରଗଡ଼ ଓ ଝାରବନ୍ଧରେ ରେଡ୍ ହୋଇଥିଲା। 11ଟି ସ୍ଥାନରେ ଜିଏସଟି ପକ୍ଷରୁ ଚଢ଼ାଉ କରାଯାଇଥିଲା। ହେଲେ ଜିଏସଟି ରେଡ୍ ବେଳେ ବିଜେପି ନେତା କର୍ମୀଙ୍କ ଅଶାଳୀନ ବ୍ୟବହାର ପାଇଁ ଥାନାରେ ଜିଏସଟି ଅଧିକାରୀମାନେ ଏତଲା ଦେଇଥିଲେ। ଗୋଟିଏ ପଟେ ଇଏ କୁହାଯାଉଛି ଯେ କି ପେଟ୍ରୋଲ ପମ୍ପର ମାଲିକ ଗୋବର୍ଦ୍ଧନ ଅଗ୍ରୱାଲ ସେ ବର୍ତ୍ତମାନ ଗାୟବ ଅଛନ୍ତି। ତାଙ୍କର କୌଣସି ପତ୍ତା ବର୍ତ୍ତମାନ ସମୟରେ ମିଳୁନାହିଁ। କୁଆଡ଼େ ଗଲେ ପେଟ୍ରୋଲ ପମ୍ପର ମାଲିକ ଗୋବର୍ଦ୍ଧନ ଅଗ୍ରୱାଲ, ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୋଉଠି ନା କୋଉଠି ସେ ତଦନ୍ତକୁ ଭୟ କରୁଛନ୍ତି କି, ଡରୁଛନ୍ତି କି, ଗିରଫଦାରୀର ଭୟ ରହିଛି କି, ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୁଆଡ଼େ ଗଲେ ଗୋବର୍ଦ୍ଧନ ଅଗ୍ରୱାଲ?